ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନ ପାଇଁ ଆଉ କିଛି ସମୟ ପରେ ପଡ଼ିବ ଭୋଟ। ଫୋକସ୍ରେ ମୁଖ୍ୟମନ୍ତ୍ରୀ ଜୁଏଲ ଓରାମ, ଦିଲ୍ଲୀପ ରାୟଙ୍କ ସମେତ ହେଭିୱେଟ୍ ନେତା। ସାରା ଦେଶରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟରେ 49 ଲୋକସଭା ଆସନରେ ସକାଳ 7ଟାରୁ ପଡ଼ିବ ଭୋଟ। 9 କେନ୍ଦ୍ରମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ଫୋକସ୍ରେ ୟୁପିର ଲକ୍ଷ୍ନୌ, ରାୟବରେଲୀ ସମେତ ଆମେଠି ସଂସଦୀୟ କ୍ଷେତ୍ର। ହାଜିପୁରରେ ମୋଦିଙ୍କ ହନୁମାନ ବନାମ ଲାଲୁଙ୍କ ରାମ। ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ଯାଇ ତିନି ଠାକୁରଙ୍କର କରିବେ ଦର୍ଶନ। ପରେ ରୋଡ୍ ଶୋ କାର୍ଯ୍ୟକ୍ରମ। ଅନୁଗୁଳ ଏବଂ କଟକରେ ଜନସଭା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ୱାର୍ ରୁମ୍, ପ୍ରଚାର ଏବଂ ବୁଥ୍ ମ୍ୟାନେଜମେଣ୍ଟର କଲେ ସମୀକ୍ଷା। ଟିକେଟ୍ ନ ପାଇ ଦଳୀୟ କାର୍ଯ୍ୟରେ ନିୟୋଜିତ ନେତାଙ୍କୁ କଲେ ପ୍ରଶଂସା। 38 ବର୍ଷ ପରେ ପାର୍ଟି ଅଫିସ ଆସି ହେଲେ ଭାବବିହ୍ୱଳ। ଆଜି ପୁଣି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ପଲାସପଲ୍ଲୀ, ସୁନ୍ଦରପଦା ସମେତ ଏକାମ୍ର ଛକ ଯାଇ କରିବେ ପ୍ରଚାର। ଜାରି ହୋଇଛି ଟ୍ରାଫିକ୍ କଟକଣା। ସନ୍ଧ୍ୟାରେ ପୁରୀରେ ରୋଡ୍ ଶୋ କରିବେ ଭି.କେ. ପାଣ୍ଡିଆନ। ନିର୍ବାଚନ ବେଳେ ବାତ୍ୟା ଆଶଙ୍କା। 22ରେ ଲଘୁଚାପ, 24ରେ ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। ଭୟଭୀତ ନ ହେବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ଏପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ। ଜୁନ୍ 15ରେ ଛୁଇଁପାରେ ଓଡ଼ିଶା। ଏବଂ ଇରାନ ରାଷ୍ଟ୍ରପତି ଇବ୍ରାହିମ୍ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ମିଳୁନି ଖୋଜ ଖବର। ଇରାନ ସେନାବାହିନୀ ପକ୍ଷରୁ ଚାଲିଛି ଉଦ୍ଧାର ଅଭିଯାନ। ଚିନ୍ତା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।